ସର୍ବପ୍ରଥମେ ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛି କି ଯେଉଁ ଦାୟିତ୍ୱ ସରକାର ମୋତେ ଦେଇଛନ୍ତି, ସେଇ ଦାୟିତ୍ୱର ସମ୍ୟକ ନିର୍ବହନରେ ମୁଁ ସକ୍ଷମ ହେବି, ସେ ଶକ୍ତି ମୋତେ ସେ ପ୍ରଦାନ କରନ୍ତୁ। ମୁଁ ଯଥା ମୋର ଯାହା ମୋ ପାଖରେ ଯାହା ସାମର୍ଥ୍ୟ ଅଛି, ଯାହା ମୋର ପ୍ରଜ୍ଞା ଅଛି, ସେ ଅନୁସାରେ ମୁଁ ଯଥେଷ୍ଟ ଚେଷ୍ଟା କରିବି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ସେ ମୋ ଉପରେ ଇଏ ବିଶ୍ୱାସ ରଖିଛନ୍ତି କି ମୁଁ ଏଇ ଦାୟିତ୍ୱଟା ଭଲ ଭାବରେ ସମ୍ପାଦନ କରିପାରିବି। ଓଡ଼ିଶା ଗୋଟେ ନୂଆ ଗ୍ରୋଥ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ତା ପାଇଁ ନିଶ୍ଚିତ ଚେଷ୍ଟା କରିବି।